ହେ ପ୍ରଭୁ, କାହିଁ ଏତେ କଷ୍ଟ ଦଉଛ ପ୍ରଭୁ?
ତୋ ରକମ ପୁଅ ରହିବା ଯା, ନ ରହିବା ତ ଯା, ଘରୁ ପଳା। ମୋର ଘରେ ରହିବା ଦରକାର ନୁହେଁ, ଯା ଘରୁ ପଳା।
ତୁମ ଭଳିଆ ଲୁଜର ସହିତ ମୋ ଘର ସଂସାର କରିବାର ନାହିଁ। ମୁଁ ଘର ଛାଡ଼ି ପଳେଇବି, ମୋ ଡିଭୋର୍ସ ଦରକାର।
ଆପଣଙ୍କ ଗାଡ଼ି କିସ୍ତି ନ ଦେଇଥିବାରୁ ଆପଣଙ୍କ ଗାଡ଼ିଟା ସିଜ୍ କରାଯାଉଛି, ଚାବିଟା ଦିଅନ୍ତୁ।
ନା ତୁ ଠିକ ଭାବରେ ଅଫିସ ଆସୁଛୁ, ନା ତୁ ଠିକ ଭାବରେ କାମ କରୁଛୁ। ତୋ ଭଳିଆ ବେକାରୀ ଏମ୍ପ୍ଲୟ ମୋର ଆଉ ଦରକାର ନାହିଁ।
ଯୋଉଠି ମୋ ନିଜ ଲୋକ ମୋତେ ଘୃଣା କରୁଛନ୍ତି, ସେମିତି ଜାଗାରେ ମୁଁ ରହିବାକୁ ଚାହେଁନି ପ୍ରଭୁ। ମୁଁ ଆଜି ଆତ୍ମହତ୍ୟା କରିବାକୁ ଚାହେଁ ପ୍ରଭୁ। ଆଜି ମୁଁ ମୋ ଜୀବନ ହାରିଦେବି।
ପାଗଳ, ମରିବା ପାଇଁ କି ମରି ଗାଡି ମିଳିଥିଲା କି?
ଏ ଭାଇ, ଏ ଭାଇ, ସରି ଭାଇ, ସରି। ଏ ଭାଇ, ଟିକେ ଦେଖିକି।
ଭାଇ, ମୋ ବାଡି, ମୋ ବାଡି, ମୋ ଅନ୍ଧର ଲଉଡ଼ି, ମୋ ବାଡି, ଅନ୍ଧର ଲଉଡ଼ି।
ଧର ଭାଇ।
ସରି ଭାଇ।
ସରି ଭାଇ, ତୁମେ ଆଗ। ଯଦି ତୁମକୁ ଦେଖାଯାଉନି, ତାହେଲେ ରାସ୍ତାରେ ଚାଲୁଛ କ'ଣ ପାଇଁ ଭାଇ? ଆଜି ସିନା ମୁଁ ଥିଲି ବୋଲି ବଞ୍ଚିଗଲ, ଆଉ ସବୁଦିନ ପାଞ୍ଚଟା ଆଙ୍ଗୁଳି ସମାନ, କେଦିନ କ'ଣ ହେଇଯିବ।
ଛାଡ ନା ଭାଇ, ଇଏ ତ ମୋର ନୀତିଦିନିଆ ହେଇଗଲାଣି। କିଏ ନା କିଏ ମତେ ଏମିତି କହୁଛି, କିଏ ଏଠି ନା କିଏ ଏଠି ମୁଁ କୁଟା ଖାଉଛି। କଣ କରିବ ଭାଇ, ସେଇ ତ ଭଗବାନଙ୍କର ଲୀଳା। ଦେଖୁନ, ସବୁ କିଛି ଦେଲେ, ହାତ ଦେଲେ, ଗୋଡ ଦେଲେ, ସବୁ ଠିକ ଠାକ ଦେଲେ, କିନ୍ତୁ ଭଗବାନ ଗୋଟେ ଜିନିଷ ଦେବାରେ ଭୁଲିଗଲେ, ମୋ ଆଖିଟା ପରା ଦେଲେନି।
ଭାଇ, ସେ ଲୋକଟା କୁଟି ଦେଇକି ଗଲା, ସେ କେତେ କ'ଣ କହିକି ଗଲାଣି, ଆଉ କେତେ ଲୋକ କେତେ କ'ଣ କହୁଥିବେ, ତାଙ୍କ କଥା କେତେ ଚିଡଉଥିବେ, ତୁମ ଅନ୍ଧ ବୋଲି କେତେ ଲୋକ ଚିଡଉଥିବେ। ତୁମକୁ କଣ ରାଗ ଲାଗୁନି ଭାଇ ସେ କଥା ସବୁ?
ରାଗ? ରାଗ କଣ ପାଇଁ ଲାଗିବ? ରାଗ ନାଇଁ ଭାଇ। ହଉ ଭାଇ, ତମେ କ୍ୟାଲେଣ୍ଡର ନବ? କ୍ୟାଲେଣ୍ଡର ନୂଆ 2026 ର କ୍ୟାଲେଣ୍ଡର। ନୂଆ କ୍ୟାଲେଣ୍ଡର ମାନେ ନୂଆ ଜୀବନ, ଜାଣିଛ? ନୂଆ ଜୀବନ ଆରମ୍ଭ କରିବ। ଆଉ ଜାଣିଛ, ଗୋଟେକୁ 20 ଟଙ୍କା ହେଲା, ଆଉ ତିନିଟାକୁ 50 ଟଙ୍କା।
ଭାଇ, ତୁ ବୁଲି ବୁଲି ଏସବୁ ବିକ୍ରି କରୁଛୁ, ତୋ ଘରେ କ'ଣ କେହି ନାହାନ୍ତି କାମ କରିବା ପାଇଁ?
ଆରେ ଭାଇ, ସମସ୍ତେ ଅଛନ୍ତି ଜାଣିଛ, ମା ଅଛନ୍ତି ଘରେ, ଆହୁରି ଜାଣିଛ ମୋର ସାଙ୍ଗମାନେ ବି ଅଛନ୍ତି, ମୋ ସହିତ ଖେଳନ୍ତି, ମୋ ସହିତ ଥଟ୍ଟା ମଜା କେତେ ମଜା କରେ ଆମେ। ଆହୁରି ଜାଣିଛ ଭାଇ, ହେଲେ କିସ କରିବ କୁହ ଭାଇ, ମାଙ୍କର ଦେହ ଖରାପ, ମା ମତେ ଘରେ ରଖିଥିଲେ, ମୁଁ ସ୍କୁଲ ବି ଯାଉଥିଲି ହେଲା, ହେଲେ କିସ କରିବି ଭାଇ କୁହ, ମାଙ୍କର ଦେହ ଖରାପ ହେଇଗଲାଣି, ସିଏ ଏଇନା ବିଛଣାରେ ପଡିଛନ୍ତି। ଡାକ୍ତର ବାବୁ ପାଖକୁ ଯାଇଥିଲେ ଆମେ, ଡାକ୍ତର ସାର୍ କହିଲେ ତମ ମାଙ୍କର ଯଦି ଦେହ ଭଲ କରିବାର ଅଛି ତାହେଲେ ପଇସା ଦରକାର। ଆଉ ମୁଁ କିଆଡୁ ଆଣିବି ଭାଇ ପଇସା? ସେଇଥିପାଇଁ ମୁଁ ଏ କାମ କରୁଛି, ମତେ ବହୁତ ଭଲ ଲାଗୁଛି। ତୁମେ ନବ ନା ନାଇଁ କ୍ୟାଲେଣ୍ଡର କୁହ ନା, ନହେଲେ ମୁଁ ପଳେଇବି, ମୁଁ ଦେଖିବି ଆଗ ଛକରେ। ତୁମେ ନବନି ପ୍ରାୟ ମତେ ଲାଗୁଛି ଭାଇ।
ନେବି ଭାଇ, ତମ କଥା ବହୁତ ସୁନ୍ଦର ଲାଗିଲା ମତେ ତମ କଥା। ହଉ ଦେ, ତୋ ପାଖରେ ଯେତିକି ଅଛି ସବୁ ମତେ ଦେଇଦେ।
ଭାଇ, ଆଉ ତିନିଟା ମାତ୍ର ଅଛି ଜାଣିଛ, ସେପଟେ ସବୁ ବିକ୍ରି କରି ସାରିଦେଲି, ଆଉ ମାତ୍ର ତିନିଟା ଅଛି, ମାନେ ତିନିଟାକୁ 50 ଟଙ୍କା ନବ ତ?
ହଉ ଦେ, ତିନିଟାକୁ ଦେଇଦେ। ବାହାରେ ଜଗା ବା, ଏ ଜୀବନର ଅର୍ଥ କ'ଣ ତମେ ଦି ଜଣ ଆଜି ବୁଝେଇଦେଲ। ମୁଁ ତ ବୁଝିନଥିଲି ମୋ ଜୀବନର ଅର୍ଥ କ'ଣ, ସେଥିପାଇଁ ଆସିଥିଲି ଆତ୍ମହତ୍ୟା କରିବାକୁ। ଯେ ସବୁ ସମସ୍ୟାର ସମାଧାନ ଆତ୍ମହତ୍ୟା ନୁହେଁ ବୋଲି ତମେ ଆଜି ଦି ଜଣ ମୋତେ ବୁଝେଇଦେଲ। ଏ ନୂଆ ବର୍ଷରେ ଏ ଜୀବନକୁ ମୁଁ ନୂଆ ରୂପରେ ଆରମ୍ଭ କରିବି ରେ ଜଗା, ନୂଆ ରୂପରେ ଆରମ୍ଭ କରିବି। ଆଉ ଯେତେ ସମସ୍ୟା ଆସିଲେ ବି କେବେ ବି ଡରିବି ନାହିଁ, ତାର ସମସ୍ୟାର ସମାଧାନ କରି ଚାଲିବି ରେ ଜଗା।